ଜଙ୍ଗଲି ଜୀବଜନ୍ତୁମାନଙ୍କୁ ମାରିକିନା ସେମାନଙ୍କର ବେପାର କରବାର ଘଟଣା ଆଜକାଲ ସବୁଦିନିଆ ହେଇଗଲାନ। ଫିଦିନ ଭିନ୍ ଭିନ୍ ଜାଗାନୁ ଏନ୍ତା ଘଟଣା ମାନେ ଦେଖବାର୍ ଲାଗି ମିଲୁଛେ, ଯେନ୍ ଜାଗାନେ କି ଶିକାରୀ ମାନେ ଜଙ୍ଗଲରୁ ଇ ବନ୍ୟ ଜୀବଜନ୍ତୁଙ୍କୁ ଶିକାର କରିକିନା ସେମାନଙ୍କର ଛାଲ, ନଖ, ଦାନ୍ତ ଏନ୍ତା ଜିନିଷ ମାନକେ ଚାଲାନ କରୁଛନ୍। ଶିକାରୀ ମାନେ ଇତାକେ ବାହାରେ ବେପାରୀଙ୍କର ପାଶେ ଚାଲାନ କରୁଥିବାର ବେଲକେ ଇ ବନ୍ୟ ଜୀବଜନ୍ତୁଙ୍କର ପ୍ରତି କେତନି ବିପଦ ରହିଛେ। ଗଲା କିଛି ଦିନ ହେଲା ବୌଦ୍ଧ ଅଞ୍ଚଳନୁ ଏନ୍ତା କଥା ମାନେ ବେଶୀ ଦେଖବାର୍ ଲାଗି ମିଲୁଥିବାର ବେଲକେ ଇହାଚିନ୍ ଦେବଗଡ଼ନୁ ବିଲ୍ ସମାନ ଚିତ୍ର ଦେଖବାର୍ ଲାଗି ମିଲିଛେ। ବେଆଇନ ହିସାବେ ଚାଲିଥିବା ଏହି ଶିକାର ଉପରେ ପହରାର ଆଜିର ଭିଡିଓ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଜଙ୍ଗଲି ଜୀବଜନ୍ତୁ ଶିକାର ଅଭିଯୋଗ। ଜଙ୍ଗଲରେ ବେଆଇନ ଭାବେ ବାଘମାନଙ୍କୁ ମାରିକିନା ସେମାନଙ୍କର ଛାଲ, ନଖ, ଦାନ୍ତ ଏନ୍ତାଡ଼ା ମାନକେ ସବୁ ଚାଲାନ କରୁଥିବାର ଇହାଚିନ୍ ଅଭିଯୋଗ ଆସିଛେ। ଖାଲି ବାଘ ନୁହେଁ, ସେ ବହୁଟେ ଦୁର୍ଲଭ ପ୍ରଜାତିର ଜୀବଜନ୍ତୁମାନଙ୍କୁ ଶିକାର କରିକିନା ଶିକାରୀ ମାନଙ୍କର ଚାଲାନ କରୁଛନ୍ ବାହାରେ। ବାରମ୍ବାର ଏନ୍ତା ଘଟଣା ମାନେ ଦେଖବାର୍ ଲାଗି ମିଲୁଥିଲେ ବିଲ୍ ଇତାର ଉପରେ ବନ ବିଭାଗ ଆଡୁ କେହେସି ରୋକ ଇହାଚିନ୍ ତକ୍ ନାଇଁ ଲଗାଯାଇ ପାରବାର୍। ଆଉ ଇହାଚିନ୍ ବି ଖୁଲମଖୁଲା ଭାବେ ଶିକାରୀମାନେ ବେଆଇନ ହିସାବେ ଇ ଜଙ୍ଗଲି ଜୀବଜନ୍ତୁଙ୍କୁ ଶିକାର କରୁଛନ୍। ବୌଦ୍ଧ ଅଞ୍ଚଳରେ ଏନ୍ତା କଥା ମାନେ ବାରମ୍ବାର ଦେଖବାର୍ ଲାଗି ମିଲୁଥିବାର ବେଲକେ ଇହାଚିନ୍ ଫେର୍ ଗୁଟେ ସମାନ ଚିତ୍ର ସାମ୍ନାକେ ଆସିଛେ। ଜିଲ୍ଲାର ମନମୁଣ୍ଡା ଥାନା କପାସିରା ଗାଁନୁ ଜଣେ ଶିକାରୀକେ ଗିରଫ କରାଯାଇଛେ। ଗିରଫ ଅଭିଯୁକ୍ତ ପାସୁ ବାଘଛାଲ, ବନ୍ଧୁକ, ଗୁଟେ ବ୍ୟବହାର ନାଇଁ ହେଇଥିବାର ଗୁଲି ଜବତ କରାଯାଇଛେ। ବୁଧବାର ଦିନ ଏସଟିଏଫ୍ ଟିମ୍ ଇ ଶିକାରୀକୁ ଗିରଫ କରବାର ସାଙ୍ଗେ ଇତାର ପାସୁ ଇ ସବୁ ଜିନିଷ ଜବତ କରିଥିଲେ। ଗିରଫ ଅଭିଯୁକ୍ତ ଲମସରୀ ଅଞ୍ଚଳର ହର ରଣା ବୋଲିକିନା ଜଣାପଡ଼ିଛେ। ଘଟଣାନେ ଏସଟିଏଫ୍ ଟିମ୍ ଏତକା ତଦନ୍ତ ଚଲେଇଛେ। ଇତାର ସାଙ୍ଗେ ଅଭିଯୁକ୍ତକେ ବିଲ୍ ପଚରା ଉଚରା ଚଲେଇଛେ। ସାଡ଼େ ଶିକାରୀର ପାସୁ ଜବତ ହେଇଥିବାର ବାଘଛାଲକେ ଇହାଚିନ୍ ପରୀକ୍ଷଣ ଲାଗି ବାହାରକେ ପଠାଯାଇଛେ। ଡେରାଡୁନ ପରୀକ୍ଷାଗାରକେ ଇ ଛାଲର ପରୀକ୍ଷଣ କରବାର ନେଇକିନା ପଠାଯାଇଥିବାର ଜଣାପଡ଼ିଛେ। ସାଡ଼େ ଇତାର ଆଘନୁ ମାସେ ଆଗରୁ ଭିଲ୍ ଜଣେ ଶିକାରୀଙ୍କୁ ଗିରଫ କରାଯାଇଥିଲା, ଯେ କି ବାଘ ଛାଲ ଚାଲାନ କରୁଥିଲେ। ଗିରଫ ଅଭିଯୁକ୍ତ ମନମୁଣ୍ଡା ଥାନା ବାନ୍ଦନଝୁଲି ଗାଁର ବୋଲିକିନା ଜଣାପଡ଼ିଥିଲା। ସେ ପରିବା ବେଗ୍ ଥି ଗୋଟେ ବାଘଛାଲ ଧରିକିନା ଚାଲାନ କରୁଥିବାର ସମୟାନେ ତାହାକୁ ଗିରଫ କରାଯାଇଥିଲା। ଏସଟିଏଫ୍ ଆଡୁ ସେତ୍କି ବେଲକେ ବିଲ୍ ଅଭିଯୁକ୍ତକେ ଗିରଫ କରାଯାଇଥିବାର ବେଲକେ ଏହି ଅଞ୍ଚଳରେ ଇହାଚିନ୍ ବାଘ ଛାଲ ଚାଲାନଟା ଅଏତକା ହୋଇଥିବାର ଜଣାପଡ଼ିଛେ। ଯାର ଉତାରୁ ଇହାଚିନ୍ ତଦନ୍ତ ଆହୁରି ଜୋରଦାର କରାଯାଇଛେ। ଯେନ୍ ସବୁ ଜାଗା ମାନକେ ଶିକାରୀମାନେ ଏସବୁ ଜିନିଷ ଚାଲାନ କରୁଛନ୍, ସେସବୁ ଉପରେ ଇହାଚିନ୍ ଖବର ରଖାଯାଇକିନା ଚଢ଼ଉ ଜାରି ରହିଛେ। ଏ ଅଞ୍ଚଳରେ ବାରମ୍ବାର ଇ ବାଘ ଛାଲ ଚାଲାନ ହେଉଥିବାର ଘଟଣା ସାମ୍ନାକେ ଆସୁଥିବାର ବେଲକେ ଏସଟିଏଫ୍ ଆଡୁ ଇତାର ତଦନ୍ତ ଚାଲିଛେ। ଯେନ୍ ସବୁ ଜାଗା ମାନକୁ ଏନ୍ତା ଖବର ଆସୁଛେ, ସେ ଜାଗା ମାନକେ ଚଢ଼ଉ କରାଯାଇକିନା ଏମାନଙ୍କର ଉପରେ ଇହାଚିନ୍ ଅଏତକା ଖୋଲତାଡ଼ ଜାରି ରଖିଛେ ଏସଟିଏଫ୍ ଟିମ୍। ଜିଲ୍ଲାନେ ଜଙ୍ଗଲି ଜୀବଜନ୍ତୁମାନଙ୍କୁ ଶିକାର କରାଯାଇକିନା ସେମାନଙ୍କୁ ଚାଲାନ କରାଯାଉଥିବାର ଘଟଣା ବାରମ୍ବାର ସାମ୍ନାକେ ଆସୁଥିଲେ ବିଲ୍ ବନ ବିଭାଗ ଇତାର ଉପରେ ସଠିକ ପଦକ୍ଷେପ ନାଇଁ ନେଇ ପାରବାର। ଏସବୁ ଜିନିଷ ବଢ଼ି ବଢ଼ି ଚାଲିଛେ ସିନା, ହେଲେ ଇତାର ଉପରେ ରୋକ ନାଇଁ ଲାଗି ପାରବାର, ଯେନ୍ଟା କି ଇହାଚିନ୍ ବନ ବିଭାଗର କାମ ଉପରେ ପ୍ରଶ୍ନ ଉଠେଇଛେ। ସାଡ଼େ ଦେବଗଡ଼ ନେ ବି ଇହାଚିନ୍ ସମାନ ଘଟଣା ଦେଖବାର୍ ଲାଗି ମିଲିଛେ। ରିଆମାଲ ବନ ବିଭାଗ ଆଡୁ ବାଘଛାଲ ଆରୁ ଚାରିଜଣ ଶିକାରୀଙ୍କୁ ଗିରଫ କରାଯାଇଛେ। ଏମାନେ ବାଘଛାଲ ଚାଲାନ କରବାର ସମୟାନେ ଏମାନଙ୍କୁ ବନ ବିଭାଗ ଗିରଫ କରିଥିଲା। ଇ ଜାଗାନେ ସବୁନୁ ବଡ଼ କଥା ଦେଖବାର୍ ଲାଗି ମିଳିଥିଲା ଯେ ବନ ବିଭାଗ ଆଡୁ ଇ ଶିକାରୀମାନଙ୍କୁ ଗିରଫ କରବାର ଲାଗି ବନ ବିଭାଗ ନିଜେ ବେପାରୀ ବେଶନେ ଯାଇକିନା ଏମାନଙ୍କୁ ଧରିଥିଲେ। ସୂଚନା ହିସାବେ ସମ୍ବଲପୁର ଜିଲ୍ଲା ନାକଟିଦେଉଲ ଥାନା ତିଲେଇମାଲ ଗାଁର ରାମ କିଡ଼ୋଙ୍କର ପୁଅ ରତିଆ କିଡ଼ୋ ଘରେ ଗୋଟେ ବାଘଛାଲ ରଖିଥିବାର ଖବର ବନ ବିଭାଗର ହାତେ ଲାଗିଥିଲା। ଯାରୁ ତାରୁ ଅଭିଯୁକ୍ତକେ ଗିରଫ କରବାର ଲାଗି ବନ ବିଭାଗ ଆଡୁ ଚେଷ୍ଟା ଆରମ୍ଭ ହୋଇଥିଲା। ଦେବଗଡ଼ ଡିଏଫଓ କ୍ଷମା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶନାନେ ରିଆମାଲ ରେଞ୍ଜର ମହେନ୍ଦ୍ର କୁମାର ସାହୁ ଗୋଟେ ସ୍ୱତନ୍ତ୍ର ଟିମ୍ ତିଆର କରିଥିଲେ। ଇ ଟିମ୍ ନିର୍ଦ୍ଧାରିତ ପ୍ଲାନ୍ ଅନୁସାରେ ସେ ଶିକାରୀଙ୍କର ଘରେ ଯାଇକିନା ପହଞ୍ଚିଥିଲେ ଆର୍ ଅଧା ଟିମ୍ ବାହାରେ ଗୋଟେ ଜାଗାନେ ଜୁଗିକିନା ରହିଥିଲେ। ସାଡ଼େ ବେପାରୀ ଭେଷନେ ବନ ବିଭାଗର କିଛି କର୍ମଚାରୀ ସେ ଜାଗାନେ ପହଞ୍ଚିଥିବାର ବେଲକେ ବାଘ ଛାଲ ସାଙ୍ଗେ ଶିକାରୀଙ୍କୁ ଗିରଫ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ସାଙ୍ଗେ ବାକି ସଦସ୍ୟମାନଙ୍କୁ ବି ଏଥିରେ ଗିରଫ କରାଯାଇଛେ। ଏ ସମସ୍ତଙ୍କୁ ଗିରଫ କରାଯାଇକିନା କୋର୍ଟ ଚାଲାନ କରାଯାଇଥିବାର ବେଲକେ ଘଟଣାର ଏତକା ତଦନ୍ତ ଚାଲିଛେ। ଗୋଟେ ଆଡ଼େ ଜଙ୍ଗଲି ଜୀବଜନ୍ତୁଙ୍କର ସୁରକ୍ଷା ଲାଗି ନାରାବାଜି ଚାଲିଥିବା ବେଲକେ ଦୁସରା ଆଡ଼େ ଇ ଦୁର୍ଲଭ ପ୍ରଜାତିଙ୍କର ଜୀବନ ଆଉ ତାଙ୍କର ବଂଶ ଇହାଚିନ୍ ବିପଦ ନେ ରହିଛନ୍। ବେଆଇନ ହିସାବେ ଶିକାରୀ ଜୀବଜନ୍ତୁଙ୍କର ଉପରେ ଆକ୍ରମଣ କରୁଛନ୍, ଏମାନଙ୍କୁ ମାରୁଛନ୍, ଏମାନଙ୍କର ଛାଲ, ନଖ, ଦାନ୍ତ ଏନ୍ତା ଜିନିଷ ମାନକେ ଚାଲାନ କରୁଛନ୍। ଏସବୁ ଜିନିଷ ଫିଦିନିଆ ହେଇଗଲେ ବି ଇହାଚିନ୍ ବନ ବିଭାଗ ଆଡୁ ସଠିକ ପଦକ୍ଷେପ ନାଇଁ ନିଆଯାଉଥିବାରୁ ସାଧାରଣରେ ଇତାକେ ନେଇକିନା ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ଜଲ୍ଦି ଇତାର ଉପରେ ବନ ବିଭାଗ ପଦକ୍ଷେପ ନାଇଁ ନେଲେ ଆଇବାର ଦିନେ ବହୁତଟେ ଜଙ୍ଗଲି ଜୀବଜନ୍ତୁଙ୍କର ବଂଶ ଲୋପ ପାଇଯିବା, ଏଥିରେ ସନ୍ଦେହ ନାଇଁନ।
ତ ପହରାର ଆଜିର ଭିଡ଼ିଓ ନେତକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ଆମକୁ ନିଶ୍ଚୟ କମେଣ୍ଟ କରବେ। ଫେସବୁକରେ ଦେଖୁଥିଲେ ପେଜ୍ କେ ଲାଇକ୍ ଆଉ ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲ କେ ସବସ୍କ୍ରାଇବ ନିଶ୍ଚୟ କରବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।